ଯେତେ ତାରିଖ ପାଖେଇ ଆସୁଛି, ସେତେ ସେତେ ରାଜନୀତି ସରଗରମ ହେଉଛି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ରାଜ୍ୟ ସଭାପତି। ସିଧାସଳଖ ଯିବା, ତାଙ୍କର ପ୍ରତିକ୍ରିୟା ରଖିବା, ଦଳ ପାଇଁ କେତେ ଲବି କରୁଛନ୍ତି ଏବଂ ଦଳ କେମିତି ଆଗକୁ ଯାଇପାରିବ ଏବଂ ଦଳ ଜିତିପାରିବ, ସେ ବିଷୟରେ ସିଧାସଳଖ ତାଙ୍କର କଥା ହେବା। କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଏ ଲଢ଼େଇ ସମସ୍ତେ ଜାଣିଛନ୍ତି ଯେ ଆମେ ଓଡ଼ିଶା ରାଜ୍ୟରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଗୋଟିଏ ଦଳ, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ, ତାହା କାହାକୁ ଅଛପା ନାହିଁ। ଯେତେବେଳେ ବି ଆବଶ୍ୟକତା ପଡ଼ୁଛି, ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳ ସମର୍ଥନ ଦିଏ। ବିଜୁ ଜନତା ଦଳକୁ ଯେଉଁଠି ଆବଶ୍ୟକତା ପଡ଼େ, ଭାରତୀୟ ଜନତା ପାର୍ଟି ସମର୍ଥନ ଦିଏ। ଏଠି ଯେଉଁ ଭାବମୂର୍ତ୍ତିର ଲଢ଼େଇ ହେଉଛି, ଏଠି ନିଶ୍ଚିତ ଭାବେ ଆମ ପ୍ରାର୍ଥୀ ଯେ ବାବା ହରେକୃଷ୍ଣ ସେଠୀ ଅଛନ୍ତି, ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବେ। ଅଞ୍ଚଳବାସୀ ନିଶ୍ଚିତ ଭାବେ ଜଣେ ଲୋକପ୍ରିୟ, ତାଙ୍କୁ ଭୋଟ ଦେବେ ଏବଂ ଏଠୁ ଆମେ ଭଲ ଭୋଟରେ ଜିତିବୁ ବୋଲି ଆମର ଆଶା ଅଛି।
ଦେଖିବାକୁ ଗଲେ ବର୍ତ୍ତମାନ ଯାହା କହୁଛନ୍ତି ଦଳ ସ୍ଥିତି ଭଲ ଅଛି, ଯେ ଆଗାମୀ ନିଶ୍ଚିତ ଭାବରେ ଦଳ ଜିତିବ। ତ ଦେଖିବାକୁ ଗଲେ ବର୍ତ୍ତମାନ ବିଜେଡ଼ି, ବିଜେପି, କଂଗ୍ରେସ ଭିତରେ ତିନି ଦଳ ଭିତରେ ଲଢ଼େଇ ଚାଲିଛି। ବର୍ତ୍ତମାନ କାହାର ପଲ୍ଲା ଭାରି ରହିଛି, ଆମେ ଯିବା ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଦଳ କେମିତି ସ୍ଥିତିରେ ଅଛି, ଦଳ କେମିତି ଲବିରେ ଅଛି?
ଦଳ ଆଜ୍ଞା ବହୁତ ଭଲ ସ୍ଥିତିରେ ଅଛି। ବିଗତ ଦିନରେ ଯେଉଁ ନିର୍ବାଚନ ହେଇଥିଲା, ତାପରେ ମଧ୍ୟ ମୁଁ ଏଠି ଦାୟିତ୍ୱ ନେଇଛି ବ୍ଲକ ସଭାପତି ହିସାବରେ। ଗୋଟେ ପଞ୍ଚାୟତ ନିର୍ବାଚନ ମୁଁ ନିଜେ କଣ୍ଡକ୍ଟ କରିଥିଲି ଏବଂ ଆମର ଭୋଟ ହାର ଭଲ ଭାବରେ ବଢ଼ିଛି। ଏବଂ ମୋର ବିଶ୍ୱାସ, ଲୋକମାନେ ଯେଉଁମାନେ ପୁରୁଣା ପୁରୁଣା କଂଗ୍ରେସ ଲୋକ ଥିଲେ, ଯେଉଁମାନେ ବିଶେଷ କରିକି ବିଜେଡ଼ି ବା ବିଜେଡ଼ି ମୁହାଁ ହେଇଥିଲେ, ସେମାନେ ଧୀରେ ଧୀରେ କରିକି କଂଗ୍ରେସ ଦଳକୁ ଫେରୁଛନ୍ତି। ତାର କାରଣ ହେଉଛି ସେମାନେ ଦେଖି ସାରିଛନ୍ତି ବିଗତ 20 ବର୍ଷ ଭିତରେ ଅଞ୍ଚଳର ଯାହା ଡେଭଲପମେଣ୍ଟ ହେବା କଥା ସେଇ ହାରରେ ହେଇନି ଏବଂ ଯେଉଁ ଉନ୍ନତି କାମ ସବୁ ହେଇଛି ସେଇଟା କଂଗ୍ରେସ ସମୟରେ ହେଇଛି, 2000 ମସିହା ପୂର୍ବରୁ ହେଇଛି। ସେଇଆକୁ ଆଧାର କରିକି, ବିକାଶକୁ ଆଧାର କରିକି ଆମେ ଲୋକମାନଙ୍କ ପାଖକୁ ଯାଉଛୁ। ଏବଂ ଆମର ଯିଏ ପ୍ରାର୍ଥୀ ହେଇଛନ୍ତି ବାବା ହରେକୃଷ୍ଣ ସେଠୀ, ସେ ମଧ୍ୟ ଜଣେ ଭଲ ଲୋକ, ତାଙ୍କୁ ସମସ୍ତେ ଗ୍ରହଣ କରୁଛନ୍ତି ଏବଂ ମୁଁ ଦେଖୁଛି ଲୋକମାନଙ୍କର ଯେଉଁ ସପୋର୍ଟଟା ତାଙ୍କ ପାଇଁ ଦିନକୁ ଦିନ ବଢ଼ିବାରେ ଲାଗିଛି। ତାହେଲେ ମୋର ବିଶ୍ୱାସ ଆମେ ବହୁତ ଭଲ ଭୋଟ ପାଇବୁ ଏବଂ ଜିତିବୁ ମଧ୍ୟ।
କହିବାକୁ ଗଲେ ଧାମନଗର ନିର୍ବାଚନ ମଣ୍ଡଳୀ କହିବାକୁ ଗଲେ କଂଗ୍ରେସର ଗଡ଼। ବର୍ତ୍ତମାନ କେମିତି କଂଗ୍ରେସର ତାର ସ୍ଥିତି ଧୀରେ ଧୀରେ ବଢ଼ିବାର ଚାଲିଛି, ଆଗାମୀ କ'ଣ ତାର ମୁଦ୍ଦା ରଖିକି ଚାଲିଛି?
ମୁଦ୍ଦା ଆମର ବିକାଶ ହେଉଛି ଆମର ମୁଖ୍ୟ ମୁଦ୍ଦା। ଏବଂ ଏଠି ଯେ କ୍ୟାଣ୍ଡିଡେଟ୍ ହେଇଛନ୍ତି ବାବା ହରେକୃଷ୍ଣ ସେଠୀ, ସିଏ ହେଉଛନ୍ତି ଏ ମାଟିର ପୁଅ। ତେଣୁ ମାଟିର ପୁଅକୁ ସମସ୍ତେ ସମର୍ଥନ କରିବେ ବୋଲି ମୋର ବିଶ୍ୱାସ। କାରଣ ଯିଏ ନିଜ ଘର ଲୋକକୁ ଆମେ ଯଦି ପ୍ରାର୍ଥୀ କରିବା, ସେ ଘରର ଯାହା ସମସ୍ୟା ଅଛି ସେଇ ଲୋକଟା ଜାଣିପାରିବ। ଯଦି ଆମେ ବାହାର ଘରରୁ ବାହାର ଲୋକକୁ ଆଣିକି ଏଠି ପ୍ରାର୍ଥୀ କରିବା, ସେ ଘରର ସମସ୍ୟାଟା କେମିତି ଜାଣିପାରିବ? ବିଜେଡ଼ି ବିଜେପି ଯେଉଁ ପ୍ରାର୍ଥୀ କରିଛନ୍ତି, ସେମାନେ ତ ଏଠି ବୋଧେ ପଞ୍ଚାୟତ କେତେଟା ଅଛି, ୱାର୍ଡ଼ କେତେଟା ଅଛି, ସେମାନେ ତାଙ୍କ ନେତା କହିପାରିବେ ନାହିଁ ଠିକ୍ ସେ। ଯିଏ ଆପଣଙ୍କର ପ୍ରାର୍ଥୀ ହେଇଛନ୍ତି ବିଜେଡ଼ିରେ, ସେ ମଧ୍ୟ ଜାଣିନଥିବେ କେଉଁଠି କ'ଣ ଅଛି। ତେଣୁ ବାବା ହରେକୃଷ୍ଣ ସେଠୀ ରାଜନୀତି।